ଆମର ଦେଶରେ ଲୋକମାନେ କହୁଛନ୍ତି ସୂର୍ଯ୍ୟ ହେଲେ ଦେବତା, ସୂର୍ଯ୍ୟ ଦେବତା ବୋଲି କହୁଛୁ, ନାଇଁ କି? ସେଥିପାଇଁ ଗାଧେଇ ସାରିଲା ପରେ କଛା ମାରିକିରି ପାଣି ଏମିତି ଧରିକିରି ସୂର୍ଯ୍ୟ ଆଡକୁ ଦେଖାଉଛୁ, ଉପରକୁ ଅନେଇଛୁ, ପାଣି ଆଡେ ତଳେ ଗଳି ସାରିଲାଣି। ଆରେ ପାଣି ତଳେ ପଡିଗଲା, ପଡିଗଲା କି? ଆଉ ଥରେ ଉଠ। ଜଳ ତର୍ପଣ ବୋଲି କହନ୍ତି। ୟା ପଛରେ ଗୋଟେ ବଡ ସୁନ୍ଦର କଥା, ଗୋଟେ ଘଟଣା ଗୋଟେ ଅଛି, ଶୁଣ। 52 ଖ୍ରୀଷ୍ଟାବ୍ଦ AD 52ରେ ଗୋଟେ ଘଟଣା ଘଟିଲା। 52 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ସାଧୁ ଥୋମା ଭାରତକୁ ଆସିଲେ, କେରଳ ପ୍ରଦେଶରେ ପହଞ୍ଚିଲେ। କେରଳ ପ୍ରଦେଶରେ ପହଞ୍ଚିଲେ ଆଉ ସେଠି ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ଯିହୁଦୀ ଲୋକମାନେ ଥିଲେ, ସେମାନଙ୍କ ଭିତରେ ସୁସମାଚାର ପ୍ରଚାର କରୁଛନ୍ତି। ଦିନେ ଯାଇଥିଲେ ପୋଖରୀକୁ ସକାଳେ ସକାଳେ ଗାଧେଇବା ପାଇଁ। ହେଲେ ସେଠିକାର ବ୍ରାହ୍ମଣ ପଣ୍ଡିତ ମାନେ ଗାଧେଇ ସାରିକିରି ଓଦା ଲୁଗାରେ ସୂର୍ଯ୍ୟ ତର୍ପଣ କରୁଛନ୍ତି, ପାଣି ଜଳ ତର୍ପଣ ଦଉଛନ୍ତି। ହେଲେ ଇଏ ପୋଖରୀ ଉଡାରେ ଠିଆ ହେଇକି ଅନଉଛନ୍ତି, କହୁଛି ଏଇଟା କଣ କରୁଛନ୍ତି? ନା, ଏଇଟା ପୁରା ସୂର୍ଯ୍ୟ ଦେବତାଙ୍କୁ ପାଣି ଦଉଛନ୍ତି। ହେଲେ ସିଏ କହିଲେ, କାହିଁ ତମେ ପାଣି ଦଉଛ ଯେ ପାଣି ସେ ତ ନଉନାହାନ୍ତି ତମର, ତମେ ଦଉଛ ସେ ତ ନଉନାହାନ୍ତି। କହିଲେ, ଏ ମୂର୍ଖଟା କି ତୁ, ପାଣି ଆମେ ତାଙ୍କୁ ଦେଲେ ସେ ନେବେ, ଏଇଟା ଗୋଟେ କଥା କି? ସୂର୍ଯ୍ୟଙ୍କୁ ପାଣି ଦେଲେ ସୂର୍ଯ୍ୟ ନେବେ କି ପାଣି? ଆଉ କେମିତି ତାହେଲେ ତ ଈଶ୍ୱର ବୋଲି କହୁଛନ୍ତି, ଦେଲେ ତ ନେବା କଥା ନା, ତମେ ଦଉଛ ବୋଲେ ନେବାର ଅଛି ନା। ଏମାନେ କହିଲେ ଏଇଟା ମୁଣ୍ଡ ପାଗଳାଟା କୁଆଡୁ ଆସିଲା, ବିଦେଶୀ ଲୋକଟା କୁଆଡୁ ଆସିଲୁ? ସେ କହିଲା ନାଇଁ ନାଇଁ, ମୁଁ ଯାହାଙ୍କୁ ସେବା କରେ ତାଙ୍କୁ ମୁଁ ଯଦି ଦେବି ସେ ଗ୍ରହଣ କରିବେ। ହାଲେଲୁୟା। ଏମାନେ କହିଲେ କିଏ ସିଏ, ତମର ଦେବତା କିଏ? ସେ କହିଲା ମୁଁ ଏବେ ଦେବି ମୋର ପ୍ରଭୁଙ୍କୁ, ଆଉ ତାଙ୍କୁ ପାଣି ଦେଲେ ସେ ଗ୍ରହଣ କରିବେ, ଦେଖିବ ତମେ ମାନିବ ତ ତାଙ୍କୁ। ସେମିତି ଯଦି ଦେବତା ଅଛନ୍ତି ବୋଲେ ଦେଖେଇ ଦିଅ, ସେମିତି ଦେବତା ଥିଲେ ମାନିବୁ, ସବୁ ଛାଡିବୁ ମାନିବୁ ବୋଲି କହିଲେ। କହିଲେ ତମେ ପାଣି ଉପରକୁ ଉଠି ଆସ। ପାଣିରୁ ସବୁ ପଳେଇ ଆସିଲେ, ହିଡରେ ଠିଆ ହେଇଛନ୍ତି। ସାଧୁ ଥୋମା ପାଣି ଭିତରେ ପଶିଲେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କହିଲେ ହେ ପ୍ରଭୁ, ସ୍ୱର୍ଗ ପୃଥିବୀ ଆକାଶ ଜଳସ୍ଥଳର ସୃଷ୍ଟିକର୍ତ୍ତା ପରମେଶ୍ୱର, ଧନ୍ୟବାଦ ଦେଉଛି, ତୁମେ ମୋର ପ୍ରାର୍ଥନା ଶୁଣୁଛ, ଆଜି ମୋର ପ୍ରାର୍ଥନା ଶୁଣ, ଏଇ ପାଣିକୁ ତୁମେ ନିଅ ବୋଲି ଏମିତି ହାତ ବୁଳିକି ଆଞ୍ଜୁଳା କରିକି ପାଣି ଉଠେଇଲେ ଯେ ଯୋଉଠୁ ପାଣି ଉଠେଇଲେ ପୁଣି ସେଠି ଖାଲ ହେଇକି ରହିଗଲା, ପାଣି ଖାଲ ହେଇଗଲା ସେ ପାଣି। ଆଉ ଏମିତି ଉଠେଇକିରି ଉପରକୁ ବଢେଇ ଦେଲେ ଯେ ପାଣି ଉପରକୁ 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 ଉଡିକିରି ପଳେଇଗଲା। ହାଲେଲୁୟା। ଏଇ ଘଟଣା ଦେଖିକିରି ହିଡରେ ଠିଆ ହେଇଥିବା ପଣ୍ଡିତ ମାନେ ଆଣ୍ଠେଇ ପଡିଲେ, କହିଲେ ପ୍ରଭୁ, ଏମିତିଆ ଜୀବିତ ପରମେଶ୍ୱରଙ୍କୁ ଆମେ ଆଜି ଯାଇ ଦେଖିନୁ ଶୁଣିନୁ, ଆମେ ତାଙ୍କୁ ଗ୍ରହଣ କରିବୁ ବୋଲି ଯୀଶୁଙ୍କର ବିଶ୍ୱାସୀ ହେଲେ। ହାଲେଲୁୟା। ବୋଲ ୟେଶୁ ମସିହ କି। ସେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ ଈଶ୍ୱର ଅଟନ୍ତି। ଭାରତରେ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ବୋଲେ SC ST OBC ମାନେ ଏକା। ଉଚ୍ଚ ଜାତିରେ କିଏ ଖ୍ରୀଷ୍ଟିଆନ ହେଇଛି କି ଦେଖାଅ? ହଁ, ଦେଖିନ ତମେ? ଇତିହାସ ଟିକେ ଖୋଲିକି ପଢ। ପ୍ରଥମ ଖ୍ରୀଷ୍ଟିଆନ କିଏ? କେରଳର ପ୍ରଥମ ଖ୍ରୀଷ୍ଟିଆନ ସେ ବ୍ରାହ୍ମଣ ପଣ୍ଡିତ ମାନେ ଏକା ପ୍ରଥମ ଖ୍ରୀଷ୍ଟିଆନ। ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ କୁହ, ଟିକେ ଜୋରେ କୁହ। ଗଙ୍ଗାଧର ଷଡଙ୍ଗୀ। ଗଙ୍ଗାଧର ଷଡଙ୍ଗୀ ବୋଲେ କୋଉ ଜାତିର ଲୋକ? ବ୍ରାହ୍ମଣ ଜାତିର ଲୋକ ପ୍ରଥମ ଖ୍ରୀଷ୍ଟିଆନ ହେଲେ ଓଡିଶାର। ଆଉ ଧ୍ୟାନରେ ଶୁଣ, ମତେ ବିଶ୍ୱାସ ନ କଲେ ଗୁଗୁଲ ବାବାକୁ ପଚାର। କାହାକୁ? ଆଜିକାଲି ମୋବାଇଲରେ ଗୁଗୁଲ ଅଛି, ଗୁଗୁଲକୁ ପଚାର ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ? ଗୋଟେ ନାଁ ଆସିବ ପ୍ରଥମେ, ଏରନ ସେନାପତି ବୋଲି ଜଣଙ୍କର ନାଁ ଆସିବ, କିନ୍ତୁ ସିଏ ହଉଛନ୍ତି ଜଣେ ତେଲୁଗୁ ଭାଷାବାଦୀ, ତେଣୁ ସେ ଓଡିଆ ନାଁରେ ଯିବେ ନାହିଁ। ପ୍ରଥମ ଓଡିଆ ବୋଲି କହିଲେ ଆସିବ ଗଙ୍ଗାଧର ଷଡଙ୍ଗୀ। କେମିତି ଖ୍ରୀଷ୍ଟିଆନ ହେଲେ ଗଙ୍ଗାଧର ଷଡଙ୍ଗୀ, ଶୁଣ ଟିକେ ଧ୍ୟାନରେ। ଗଙ୍ଗାଧର ଷଡଙ୍ଗୀଙ୍କର ଗୁରୁଙ୍କର ନାମ ହଉଛି ସାଧୁ ସୁନ୍ଦର ଦାସ। ଗଙ୍ଗାଧର ଷଡଙ୍ଗୀଙ୍କର ଜଣେ ଗୁରୁ ଥିଲେ, ଜଣେ ସନ୍ନ୍ୟାସୀ ବାବା ଥିଲେ। ସେଇ ବାବା ରହୁଥିଲେ କଟକର ଚୌଦ୍ୱାର ପାଖରେ କୁଜିବର ବୋଲି ଗୋଟେ ଗାଁ ଅଛି, ଗୋଟେ ଗାଁ ଅଛି କୁଜିବର ଗାଁ। ସେ କୁଜିବରରେ ଗୋଟେ ଆଶ୍ରମ ବନେଇଥିଲେ ଆଉ ସେ ବାବା ଆଶ୍ରମରେ ଥିଲେ, ଅବିବାହିତ ବ୍ରହ୍ମଚାରୀ ବାବା। ସେ ଅଦ୍ୱୈତବାଦ ମାନନ୍ତି, ଏକେଶ୍ୱରବାଦ ତାଙ୍କର, ମୂର୍ତ୍ତି ପ୍ରତିମା ପୂଜାରେ ସେ ବିଶ୍ୱାସ କରନ୍ତି ନାହିଁ। ସେ ଆତ୍ମରୂପୀ ଈଶ୍ୱରଙ୍କୁ ପସନ୍ଦ କରୁଥିଲେ। ହେଲେ ସେ ନୂତନ ନିୟମ ତାଙ୍କ ହାତରେ ମିଳିଗଲା। କୁଜିବର ଆଶ୍ରମର ସାଧୁ ସୁନ୍ଦର ଦାସ ବୋଲି ଜଣେ ସନ୍ନ୍ୟାସୀ, ସେ ଯେତେବେଳେ ବାଇବଲ ପଢିଲେ, ଜାଣିଲେ, କହିଲେ ଆରେ ଏଇଟା ହଉଛି ଅସଲ ଶାସ୍ତ୍ର। ଏଠି ମୂର୍ତ୍ତି ପୂଜା କରିବାକୁ କୁହାଯାଏନି, ଏଠି ଆତ୍ମାଙ୍କ ଉପାସନା ବିଷୟରେ କୁହାଯାଇଛି, ଏଠି ସତ୍ୟ ଈଶ୍ୱରଙ୍କ କଥା ଲେଖାଯାଇଛି। ସେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କର ଶିଷ୍ୟମାନଙ୍କ ଭିତରୁ ଜଣେ ଥିଲେ ଗଙ୍ଗାଧର ଷଡଙ୍ଗୀ।
ଏ କହିଲେ, ଆଜ୍ଞା, ଏଠି ତ ଲେଖା ହେଇଛି, ଏଇଟା ଯିଏ ବିଶ୍ୱାସ କରିବ ସେ ଜଳରେ ବାପ୍ତିସ୍ମ ନେଉ, ମୁଁ ନେବି। ସାଧୁ ସୁନ୍ଦର ଦାସ କହିଲେ, ଭେରି ଗୁଡ, ଯା ବାପ୍ତିସ୍ମ ନେଇଯା ବୋଲି। ତାଙ୍କର ଶିଷ୍ୟମାନଙ୍କୁ ବାପ୍ତିସ୍ମ ନେବା ପାଇଁ ପଠେଇଲେ। ଆଜ୍ଞା, ଆପଣ ଯିବେ ନାଇଁ କି? ନାଇଁ ରେ ବାବା, ମୁଁ ପୁରା ସାଧୁ ହେଇଯାଇଛି, ମୁଁ ଯଦି ବାପ୍ତିସ୍ମ ନେବି ତାହେଲେ ମୋର ଏଇଟା ଗୋଟେ ଅପମାନ ହେଇଯିବ, ତେଣୁ ତମେ ଯା, ତମେ ଯାଅ। ଶିଷ୍ୟମାନଙ୍କୁ ବାପ୍ତିସ୍ମ ନେବା ପାଇଁ ପଠେଇଲେ, ନିଜେ ମାତ୍ର ବାପ୍ତିସ୍ମ ନେଲେ ନାହିଁ। ଉପରକୁ ଗଲେ ଜଣା ପଡିବ, ମୁଣ୍ଡ କୁଣ୍ଡେଇବେ, ଛି ରେ ବାବୁ ଗଙ୍ଗାଧର, ତୁ ଉପରେ ରହିଲୁ ରେ, ମୁଇଁ ତୋର ଗୁରୁ ହେଇକି ତଳେ ରହିଗଲି। କାହିଁକି ମାନିଲ ନାହିଁ? ହାଲେଲୁୟା। ଏମିତି ବହୁତ ଅଛନ୍ତି ଗୁରୁମାନେ, ସେମାନେ ପାଠ ପଢେଇକି ପିଲାମାନେ ଆଇଏଏସ୍ ହେଇଗଲେ, ଏମାନେ ଯେ ସେଠି ଆଗ ରହିଗଲେ। ପାଠ ପଢେଇବା ଲୋକ ଫେଲ ହେଇଗଲେ, ପାଠ ପଢିବା ଲୋକ ପାସ୍ ହେଇଗଲେ। ସେମିତି ସାଧୁ ସୁନ୍ଦର ଦାସ ବୋଲି ଯିଏ ଥିଲେ ସନ୍ନ୍ୟାସୀ ଜଣେ, ତାଙ୍କର ଚେଲା ହଉଛନ୍ତି ଗଙ୍ଗାଧର ଷଡଙ୍ଗୀ। ହାଲେଲୁୟା। ଆଉ ସେ ଗୁଗୁଲ ବାବାକୁ ପଚାରିବେ, କେତେଟା ଚାଉଳ ବସ୍ତା ପାଇକରି ଖ୍ରୀଷ୍ଟିଆନ ହେଇଥିଲା ସେ ପଚାର ତ, କେତେଟା ଚାଉଳ ବସ୍ତା ପାଇଥିଲା? ଆଜ୍ଞା, ଗୁଗୁଲ ବାବାରେ ଲେଖା ହେଇଛି ଯେ ସେ କାଳରେ ଲୋକମାନେ ମ୍ୟାଟେରିଆଲ ଗେନ୍ ପାଇଁ, ଟଙ୍କା ପଇସା ଚାଉଳ ଧନ ରତ୍ନ ପାଇଁ ଖ୍ରୀଷ୍ଟିଆନ ହେଇନଥିଲେ। ସେମାନେ ଶାସ୍ତ୍ର ପଢିଲେ, ଜ୍ଞାନ ପାଇଲେ, ଆଉ ଜ୍ଞାନ ବୁଝିକିରି ଯୁକ୍ତି ତର୍କ କରିକିରି ସତ୍ୟତା ଜାଣିକିରି ଖ୍ରୀଷ୍ଟିଆନ ହେଲେ। ହାଲେଲୁୟା। ଆଜି ଲୋକମାନେ କହୁଛନ୍ତି ତମେ ଟଙ୍କା ପାଇଁ ହେଇଗଲ, ପଇସା ପାଇଁ ହେଇଗଲ, ଅମୁକ ପାଇଁ ହେଇଗଲ। ଦରକାର ନାହିଁ, ସେମିତି ହୁଅ ନାହିଁ, ସେମିତି ହେବାଟା ଭୁଲ। ଜାଣ, ବୁଝ, ସତ୍ୟତା କଣ ବୁଝ, ସତ୍ୟତା କଣ ଜାଣ, ଦେଖି ଚାଖି ପରଖି ନିରେଖି ଈଶ୍ୱରଙ୍କୁ ଜାଣିବା ଦରକାର। ଯୋହନ ଶାସ୍ତ୍ରରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଯାହାଙ୍କୁ ଜାଣ ନାହିଁ ତାହାଙ୍କର ସେବା କରୁଥାଅ, ମାତ୍ର ଆମ୍ଭେମାନେ ଯାହାଙ୍କୁ ଜାଣୁ ତାହାଙ୍କର ସେବା କରୁ। 22 ପଦ ଟିକେ ପଢିଦିଅ।
ଯାହା ତୁମ୍ଭେମାନେ ଜାଣ ନାହିଁ,
ଯାହା ତୁମ୍ଭେମାନେ ଜାଣ ନାହିଁ
ତାହା ଉପାସନା କରୁଥାଅ।
ତାହା ଉପାସନା କରୁଥାଅ। ତାପରେ
ଯାହାଙ୍କୁ ଆମ୍ଭେମାନେ ଜାଣୁ,
ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ।
ତାହାଙ୍କୁ ଉପାସନା
ହାଲେଲୁୟା। ନ ଜାଣିକି ଉପାସନା କରିବାଟା ମଧ୍ୟ ଅଛି ଆଜ୍ଞା। ଅନେକ ଲୋକ ଉପାସନା କରୁଛନ୍ତି କିନ୍ତୁ ଜାଣି ନାହାନ୍ତି, ଜାଣିବାକୁ ସୁଯୋଗ ଦିଆଯାଇ ନାହିଁ। 2-3 ମାସ ତଳେ ମୁଁ ବ୍ରହ୍ମପୁର ଯାଇଥିଲି, ଗୋଟେ ବଡ ଲୁଗା ଦୋକାନ ଭିତରେ ପଶି ଯାଇଛି। ମୁଁ ଆଉ ମୋର ଜଣେ ବନ୍ଧୁ ପଶି ଯାଇଛୁ। ହେଲେ ରାତି ହେଇଗଲା, 9:30 ହେଇଗଲା, ଦୋକାନ ବନ୍ଦ କରିବା ବେଳ ହେଲା, ଆଉ କେହି ଗ୍ରାହକ ନାହାନ୍ତି, ଗ୍ରାହକ ଆମେ କେବଳ 2 ଜଣ। ଆଉ ଦୋକାନ ବନ୍ଦ କରିବା ଆଗରୁ ସେମାନେ କଥା ହଉଛନ୍ତି, ଯିଏ ସେଲ୍ସମ୍ୟାନ ଥିଲା, 2 ଜଣ ପରସ୍ପର କଥା ହଉଛନ୍ତି, କଣ କରିବି ହେ ଭାଇନା, ଆମ ଘରେ ପରା କ୍ଲେଶ ଯାଉନାହିଁ, କି ପୂଜା କଲେ ହବ ଯେ, କି ପାଠ କଲେ ହବ ଯେ, କଣ କଲେ ହବ ବୋଲି ସେ ତାକୁ ପଚାରୁଛି। ମୁଁ ତା ପାଖରେ ଠିଆ ହେଇଛି, ଶୁଣିଲି। ଆଉ ମୁଁ କହିଲି, ଭାଇନା ଗୋଟେ କଥା କହିବି? କଣ? ତମେ ସତ୍ୟନାରାୟଣ ପାଠ କରାଅ, ତମର ସବୁ ଦୁଃଖ ଦୂର ହେଇଯିବ। ସେ କହିଲା, ସତ କଥା କହିଲେ ଆଜ୍ଞା, ବଢିଆ କଥା କହିଲେ, ସତ୍ୟନାରାୟଣ ପାଠ କରିଲେ ସବୁ ଦୁଃଖ ଦୂର ହେଇଯିବ। ମୁଁ କହିଲି, ହଁ, ସତ୍ୟନାରାୟଣ ପାଠ କରାଅ, ତୁମର ସବୁ ଦୁଃଖ ଦୂର ହେଇଯିବ। ସେ ପଚାରିଲେ, ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ କହିଲି, ଟଙ୍କାଟିରୁ ନେଇକିରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତମେ ଯେତେ ଖର୍ଚ୍ଚ କରିପାରିବ ସେତେ ଟଙ୍କା ଖର୍ଚ୍ଚ ହବ। ଏମିତି କେମିତି ଆଜ୍ଞା? ହେଲେ କଣ କଣ ସେଥିରେ ବିଧି ବ୍ୟବସ୍ଥା? କହିଲେ ବିଧି ବ୍ୟବସ୍ଥା କିଛି ନାହିଁ। ହେଲେ କିଏ କାହାକୁ ଡାକିବାକୁ ପଡିବ? ମତେ ଡାକ। ହାଲେଲୁୟା। ସତ୍ୟନାରାୟଣ ବୋଲି ଗୋଟେ ପାଠ ଅଛି, ଧ୍ୟାନ ଶୁଣିବେ। ସତ୍ୟନାରାୟଣ ପାଠ ବୋଲି ଗୋଟେ ବହି ମଧ୍ୟ ଅଛି, ମନ୍ତ୍ର ସେଥିରେ ଲେଖା ହେଇଛି। ମନ୍ତ୍ର କିଛି ନୁହେଁ, ଗୋଟେ କାହାଣୀ ଲେଖା ହେଇଛି। ଚାରିଟା କାହାଣୀ ଅଛି ତାରି ଭିତରେ, ଚାରିଟା କାହାଣୀ ଚାରି ଜାତି ପାଇଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତି ପାଇଁ ଚାରିଟା କାହାଣୀ ଅଛି। ଅସଲ ସତ୍ୟନାରାୟଣ କିଏ ଲେଖା ନାହିଁ, ହେଲେ ଅସଲ ସତ୍ୟନାରାୟଣଙ୍କୁ ପାଠ କଲେ ଦୁଃଖ ଯିବ, ଏଇଟା ଜାଣିନାହାନ୍ତି। ଏଇ ସତ୍ୟନାରାୟଣ ତେବେ କିଏ? ଓମ୍ ସତ୍ୟନାରାୟଣ ନମଃ। ତାର ଅର୍ଥ, ହେ ପ୍ରଭୁ ସତ୍ୟ, ହେ ପ୍ରଭୁ ନାରାୟଣ, ତୁମକୁ ନମସ୍କାର।